ନମସ୍କାର ଦର୍ଶକ ବନ୍ଧୁ, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ପ୍ରହରୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆଜିର କାର୍ଯ୍ୟକ୍ରମ ମହାମାରୀ କୋଭିଡ଼ ଏବେ ଚାଲିଛି। ବର୍ତ୍ତମାନ ସମୟରେ ଲୋକମାନେ ସଂକ୍ରମିତ ମଧ୍ୟ ହେଉଛନ୍ତି। ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଲୋକମାନେ ଚିନ୍ତାରେ ମଧ୍ୟ ଅଛନ୍ତି। କିନ୍ତୁ ଏହାରି ମଧ୍ୟରେ ଜୀବନ ଓ ଜୀବିକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଲୋକମାନେ ବାହାରକୁ ବାହାରୁଛନ୍ତି, ବ୍ୟବସାୟ କରୁଛନ୍ତି ଏବଂ ଲୋକମାନେ ନିଜର ଜୀବନ ଜୀବିକା ପାଇଁ ଗୋଡ଼ କାଢ଼ୁଛନ୍ତି ଘର ବାହାରକୁ। ଏହାରି ଭିତରେ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନକୁ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ବିଗୁଲ ମଧ୍ୟ ବାଜିବାକୁ ବସିଲାଣି। ଏହାକୁ ନେଇ ସମସ୍ତ ରାଜନୈତିକ ଦଳ ପଞ୍ଚାୟତ ନିର୍ବାଚନ ପାଇଁ ନିଜର କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି, ଗାଁକୁ ଗାଁ ଯାଉଛନ୍ତି, ଲୋକଙ୍କ ସହ ମିଶୁଛନ୍ତି। କ'ଣ ରହିଛି ରଣନୀତି, କେତେ ପ୍ରତିଶ୍ରୁତି ପୂରଣ ହେଇଛି, ଲୋକମାନେ କ'ଣ ପ୍ରତିଶ୍ରୁତି ରଖୁଛନ୍ତି ବା କ'ଣ ସମସ୍ୟା ରହିଛି, ଏ ସମସ୍ତ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଏଭଳି ଏକ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି, ଯିଏ ନିଜ ଛାତ୍ର ଜୀବନରୁ ରାଜନୀତି କ୍ୟାରିୟର ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରାଜନୀତିରେ ହିଁ ରହିଛନ୍ତି। ଗୋଟିଏ ଦଳ, ଗୋଟିଏ ପରିଚୟ, ଅନେକ ପରିଚୟ ରହିଛି, କିନ୍ତୁ ଗୋଟିଏ ଦଳର ପରିଚୟ ଆଜି ତାଙ୍କୁ ସମଗ୍ର ଦେଶ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ପରିଚିତ କରାଇବାକୁ ଲାଗିଲାଣି। ସେଭଳି ଏକ ବ୍ୟକ୍ତିତ୍ୱ, ପୂର୍ବତନ ବିଧାୟକ, ଶ୍ରମିକ ନେତା, ଛାତ୍ର ଜୀବନରୁ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି, ଶ୍ରୀଯୁକ୍ତ ନାରାୟଣ ରେଡ୍ଡି ସାର୍। ଆପଣ ଆମକୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ବର୍ତ୍ତମାନ କୋଭିଡ଼ ପରିସ୍ଥିତି ଭିତରେ ଆମେ ଆପଣଙ୍କୁ ଦେଖୁଛୁ ଅନେକ ସଭା ସମିତି, ଆପଣ ବିଭିନ୍ନ ଆନ୍ଦୋଳନ ହେଉ କି ଅନେକ ଜାଗାରେ ମଧ୍ୟ ଆପଣଙ୍କୁ ଆମେ ଦେଖୁଛୁ। କିନ୍ତୁ ସେଭଳି ସ୍ଥିତିରେ ମଧ୍ୟ ଆପଣ ପ୍ରଥମେ କେମିତି ଅଛନ୍ତି ଏବଂ ସିପିଆଇ କେମିତି ଅଛି?
ମୋତେ ବି କୋଭିଡ଼ ଆକ୍ରମଣ କରିଥିଲା। 16 ଦିନ ସୋମ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲି। ଅନେକ ବନ୍ଧୁ ମଧ୍ୟ ମୋ ପାଇଁ ବିବ୍ରତ ଥିଲେ, ସହଯୋଗ ବି କଲେ। ବର୍ତ୍ତମାନ ସ୍ୱାସ୍ଥ୍ୟ ଭଲ ଅଛି। ସମୟ ସମୟରେ ଥଣ୍ଡା ଧରିବ, ବୟସ ବି ହେଲାଣି। ବର୍ତ୍ତମାନ 67 କମ୍ପ୍ଲିଟ୍ ହେଇକିରି 68 ଚାଲିଲାଣି, ଆରମ୍ଭ ହେଲାଣି ଏଇ ଜାନୁଆରୀ।
ବୟସ ଅନୁସାରେ ସାର୍, ଆପଣଙ୍କ କାର୍ଯ୍ୟକଳାପ ଜମା ବି ମ୍ୟାଚ୍ କରେନି।
କଥା ହେଉଛି, ଏଇଟା ଗୋଟେ କମିଟମେଣ୍ଟ। ମୁଁ ତ 74 ସାଲରୁ ଅଛି କମ୍ୟୁନିଷ୍ଟ ପାର୍ଟିରେ। ଆପଣ ଯାହା କହୁଥିଲେ, ଜୀବନର ଶେଷ ଦିନ ମଧ୍ୟ ପାର୍ଟିରେ ରହିବି। ମୁଁ ବହି ବି ଲେଖିଛି, ଦୁଇ ତିନିଟି ବହି ତାହିଁରେ ବି ଲେଖିଛି। ମୋ ପୁଅ ଝିଅକୁ ବି କହିଦେଇଛି ଯେ ପାର୍ଟିରେ ମୁଁ ରହିବି। କୌଣସି କାରଣରୁ ପାର୍ଟିକୁ ଆସିଯାଇଥିଲି। ମୁଁ ଦେଖୁଥିଲି କିଛି ଦଳିତ ଧାନ କିଆରିରେ ସେ ଧାନ କାଟୁଥିଲେ, ତାଙ୍କ ଉପରେ ଗୁଣ୍ଡା ଆକ୍ରମଣ କଲେ, ଜମିଦାରର ଗୁଣ୍ଡା। ମୁଁ ସିକ୍ସଥ କ୍ଲାସ୍ ପାଠ ପଢ଼ୁଥାଏ। ତାକୁ ଦେଖି ମୁଁ ଧାଇଁ ଯାଇକିରି ମୋ ବାପାଙ୍କୁ କହିଲି, ଏଇ ଲୋକଙ୍କୁ, ଗରିବ ଲୋକଙ୍କୁ ମାରି ଦେଉଛନ୍ତି ଦେଖ। ସେ ଚମାଖଣ୍ଡି ବୋଲେ ମୋ ଗାଁର ଗୁଣ୍ଡା ପ୍ରକୃତି ଲୋକ, ସୀତାନଗର ଗୋଟେ ଦଳିତ ଗାଁ, ତା ଉପରେ ଆକ୍ରମଣ କରୁଥିଲେ ମୋ ଗାଁର ଲୋକ ଯାଇକିରି। ବାପା ଆସିଲେ, ତାପରେ ପୋଲିସ କୁହାହେଲା। ସେ ଲକ୍ଷ୍ମଣ ମହାପାତ୍ର ନେତା ଥିଲେ, ତିନି ଥର ଏମଏଲଏ, ଥରେ ଏମପି ଥିଲେ ରାଜ୍ୟସଭାର। ହରେକୃଷ୍ଣ ପାଣିଗ୍ରାହୀ ଥାଆନ୍ତି, ବ୍ଲକ ଚେୟାରମ୍ୟାନ୍ ଆମ ପାର୍ଟିର, ଆର୍ ଜାଗାର ଥାଆନ୍ତି, ଚାରିଥର ସରପଞ୍ଚ ଆମ ପାର୍ଟିର। ମୋ ବାପା ଅନ୍ୟମାନେ ସବୁ ଗୋଟେ ପ୍ରତିବାଦ ସଭା କଲେ। ସଦାନନ୍ଦ ମହାନ୍ତି, ବିଶ୍ୱନାଥ ସାହୁ ମଧ୍ୟ ସେ ସଭାକୁ ଯାଇଥିଲେ। ସେ ସଭାରେ ମୁଁ କ୍ଲାସ୍କୁ ନ ଯାଇକିରି ବସିଲି ଏବଂ ସେଦିନଠୁ ମୋର ଗୋଟେ ଇମ୍ପ୍ରେସନ୍ ହେଇଗଲା ଯେ କମ୍ୟୁନିଷ୍ଟ ପାର୍ଟି ହେଉଛି ଚାଷୀ, ମୂଲିଆ, ଗରିବ ଲୋକଙ୍କ ପାର୍ଟି, ଅନ୍ୟାୟ ବିରୁଦ୍ଧରେ ଏ ଲଢ଼େଇ କରୁଥିବା ପାର୍ଟି। ତେଣୁ ଏ ପାର୍ଟିରେ ରହି କିଛି ଲୋକଙ୍କର ସେବା କରିବା, ଏଭଳି ଗୋଟେ ମନ ମୋତେ କାହିଁକି ପିଲାବେଳୁ ଆସିଲା। ତେଣୁ ମୁଁ 1971 ସାଲରେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ୍, ଯାହାକି ଭାରତବର୍ଷର ପ୍ରଥମ ସଂଗଠନ, ପଣ୍ଡିତ ନେହେରୁ ଥିଲେ, ମହମ୍ମଦ ଅଲି ଜିନ୍ନା ଥିଲେ, ସେ ସମ୍ମିଳନୀରେ ଯେତେବେଳେ ହେଇଥିଲା 36ରେ, ବିଫୋର୍ ଇଣ୍ଡିପେଣ୍ଡେନ୍ସ, ସେ ଏଆଇଏସ୍ଏଫ୍ ଛାତ୍ର ସଂଘର ମୁଁ ମେମ୍ବର ହେଲି 71 ସାଲରେ। ସେତେବେଳେ ଜଣେ ପଣ୍ଡିତ ଥାଆନ୍ତି, ଓକିଲାତି କରୁଥିଲେ, ମରିଗଲେ, ପୂର୍ଣ୍ଣଚନ୍ଦ୍ର ରଥ। ସେ ବିଦେଶ ବି ଯାଇକି ପାଠ ପଢ଼ିଛନ୍ତି। ସେ ଖଲିକୋଟରେ ଜନ୍ମ, କିନ୍ତୁ ବ୍ରହ୍ମପୁରରେ ରହୁଥିଲେ, ଛତ୍ରପୁରରେ ଓକିଲାତି କରୁଥିଲେ। ସେ ଆମ ପାର୍ଟିର ନେତା ଥିଲେ। ବିଶେଷ କରି ସେ ଯୁଆଡ଼େ ଗଲେ ମୋତେ ବି ନେଉଥାନ୍ତି। ସେ ଜଣେ ଭଲ ବକ୍ତା, ଭଲ କବି, ତେଣୁ ଜଣେ ଭାରି ହାଇଲି ଇଣ୍ଟେଲେକ୍ଚୁଆଲ ପର୍ସନ୍। ତାଙ୍କ ସହିତ ମଧ୍ୟ ମୁଁ ବୁଲୁଥାଏ ଗଞ୍ଜାମ ଜିଲ୍ଲାରେ। ତେଣୁ ମୋତେ ଛତ୍ରପୁର ହାଇସ୍କୁଲରେ ମୁଁ ନେତା ହେଲି ଓମ୍ସ ଇନଷ୍ଟିଟ୍ୟୁସନରେ। ତାପରେ କଲେଜରେ, ସାଇନ୍ସ କଲେଜରେ ନେତା ହେଲି। ତାପରେ ଲିଙ୍ଗରାଜ ଲ କଲେଜରେ ଓକିଲାତି ପଢ଼ିଲି। ଓକିଲାତି ବି 5 ବର୍ଷ କଲି। ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସରେ ଏମ୍ଏ ପାସ୍ କଲି। ଭଲ ରେଜଲ୍ଟ ବି ଥିଲା, ଭଲ ନମ୍ବର ବି ଥିଲା ପଲିଟିକାଲ ସାଇନ୍ସରେ। ତାପରେ ମୁଁ ଜିଲ୍ଲାର ସଭାପତି ହେଲି ଛାତ୍ର ସଂଘର। ତାପରେ ଓଡ଼ିଶାର ସଭାପତି ହେଲି ଏଆଇଏସ୍ଏଫ୍ର, ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ୍ ବୋର୍ଡ଼ର ମେମ୍ବର ବି ହେଲି ଏଆଇଏସ୍ଏଫ୍ର। ଏବଂ ଲକ୍ଷ୍ମଣ ମହାପାତ୍ର ଆର୍ ଜାଗାର ମୋ ବାପା, ମୋ ବଡ଼ ଭାଇ ସ୍ୱର୍ଗତ ହରିବନ୍ଧୁ ରେଡ୍ଡି ଶିକ୍ଷକ ନେତା ଥାଆନ୍ତି, ଏମାନଙ୍କ ପ୍ରେରଣାରେ ମୁଁ ପାର୍ଟିରେ ଯୋଗ ଦେଲି। 74 ସାଲରେ ମେମ୍ବର ଆପ୍ଲାଏ କଲି, 74ରେ ଆପ୍ଲାଏ କଲି, 75 ସାଲରେ ପାର୍ଟିର କାର୍ଡ଼ ପାଇଲି, ରେଡ଼୍ କାର୍ଡ଼ ଧରିଛି। ତେଣୁ ଇଏ ହେଉଛି ମୋର ରାଜନୀତିକ କ୍ୟାରିୟର। ଏ ଭିତରେ ଆସିଲା ଭିତରେ ଅନେକ ଆନ୍ଦୋଳନ ହେଇଛି। ଗୋପାଳପୁର ପୋର୍ଟ ପାଇଁ ଆନ୍ଦୋଳନ ହେଇଛି, IR Indian rare ଏର୍ଥରେ ସ୍ଥାନୀୟ ଯୁବକଙ୍କୁ ଚାକିରି ପାଇଁ ଆନ୍ଦୋଳନ ହେଇଛି, ସେଥିରେ ମୁଁ ଜେଲ୍ ଯାଇଛି। ତାପରେ ଟାଟା ବିରୁଦ୍ଧରେ ଗଣସଂଗ୍ରାମ ସମିତିରେ ଆନ୍ଦୋଳନ ହେଲା। ପୋସ୍କୋ ବିରୋଧରେ ଆପଣ ଜାଣିଛନ୍ତି, ପାରାଦୀପ ଗଡ଼କୁଞ୍ଜ ଅଞ୍ଚଳରେ, ଡିଙ୍କିଆ ଗୋବିନ୍ଦପୁର ଅଞ୍ଚଳରେ ଆନ୍ଦୋଳନ ହେଲା। ତାହିଁରେ ମୁଁ 6 ମାସ ଜେଲରେ ରହିଲି, କୁଜଙ୍ଗ ଜେଲରେ। ମିଛରେ ଗୋଟେ ହତ୍ୟା କେସ୍ରେ ମୋତେ ସମ୍ପୃକ୍ତ କଲେ ଏବଂ ବର୍ତ୍ତମାନ ସୁଦ୍ଧା 24 ବର୍ଷ ହେଲା ଗୋଟେ କେସ୍ ଚାଲିଛି। ଟାଟା ମୋ ଉପରେ ଗୋଟେ କେସ୍ଟି କରିଛି, 302। ପୋଲିସ ଇନ୍ସପେକ୍ଟର କିଏ ମାରିଲା, ମୁଁ ମାରିଲି ବୋଲି ସେ କେସ୍ଟା ଛିଡ଼ିନି। ଅବଶ୍ୟ ପୋସ୍କୋ କେସ୍ଟା ଏକୁଟାଲ ହେଇଗଲି, ନିର୍ଦ୍ଦୋଷ ଖଲାସ ହେଲି। ତେଣୁ ଆହୁରି ଏଭଳି 7-8ଟା କେସ୍ ଚାଲିଛି। ଯେତେବେଳେ ଆମେ ଯାଉଥିଲୁ 3 ଜଣ MLA, SUCR Shambhu Nayak, CPMର ଲକ୍ଷ୍ମଣ ମୁଣ୍ଡା, ମାଇସେଲ୍ଫ, ଆଉ 7-8 କମରେଡ଼ ଥିଲେ। ଆମେ ଯାଉଥିଲୁ ସେ ଯେଉଁ ଆମର ରାୟଗଡ଼ା, ସେ ଯେଉଁ ଇଣ୍ଡାଲକୋ କରୁଛି, ସେ ଆଦିବାସୀ ତାକୁ ବିରୋଧ କରି ସମାବେଶ କରୁଥିଲେ, ଆମକୁ ଡାକିଥିଲେ। ଆମେ 3 ଜଣ MLA ଯାଉଥିଲୁ, ପୋଲିସ ଅଟକେଇକିରି ଆମକୁ ଯେ ଥାନା ଭିତରେ ରଖିଦେଲେ, SP, collector ସମସ୍ତେ ରହିଲେ ଏବଂ ସେଇଠି ମଧ୍ୟ ଗୋଟେ ମିଛ କେସ୍ଟି ଦେଇକିରି ଆମକୁ ପଠାଇଲେ। ଆସେମ୍ବଲିରେ ଆଲୋଚନା ହେଲା। ଆସେମ୍ବଲି ଯେହେତୁ ଆମେ 2008 ବେଳେ ମୁଁ ଥିଲି ବିଧାୟକ, ଆମେ 3 ଜଣ ବିଧାୟକ ଥିଲୁ। ଆସେମ୍ବଲିରେ କଥା ଉଠିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଲେ କେସ୍ଟା ଉଠାଇଦେବା, ପ୍ରକୃତରେ ମୁଁ ଶୁଣିଛି, ଠିକ୍ ଅଛି, ଉଠାଇଦେବା। କିନ୍ତୁ ସେ କେସ୍ ମଧ୍ୟ ଆଜି ପର୍ଯ୍ୟନ୍ତ ଉଠିନି। ଇଏ ହେଉଛି ଅବସ୍ଥା। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ସ୍ୱର ଉତ୍ତୋଳନ କରିବା, ମିଛ କେସ୍ ହେବ, ଧମକ ହେବ। ମୋତେ ବି ନକ୍ସଲ ବୋଲି ମୋତେ ଜେଲରେ ରଖିଥିଲେ 10 ମାସ, ନକ୍ସଲପନ୍ଥୀ ବୋଲି। ମୁଁ କେଉଁ ନକ୍ସଲପନ୍ଥୀ ନୁହେଁ, ମୁଁ ପୁରା ବାମପନ୍ଥୀ ମାର୍କ୍ସିଷ୍ଟ। ମୁଁ ମାଓଇଷ୍ଟ ଯେଉଁମାନେ ବି ଅଛନ୍ତି ସେମାନେ ମାଓବାଦ ପଢ଼ିନାହାନ୍ତି, ମାଓ କୋଡ଼ କହିନାହାନ୍ତି ସାଧାରଣ ଲୋକଙ୍କୁ ଗୁଳି କରିବ, ଜଙ୍ଗଲରେ ବୁଲିବ, ବନ୍ଧୁକ ଧରିକିରି, ମାଓ କୋଡ଼ କହିନାହାନ୍ତି। ମାଓ ମଧ୍ୟ ମାସ୍ କଥା କହିଛନ୍ତି, ଗାଁକୁ ଯ, ଲୋକଙ୍କ ଭିତରକୁ ଯ, ବୁଝିଲେ। ଏ ଯେଉଁ ଆଜିକାଲି ଯେଉଁ ମାଓବାଦୀ କହୁଛନ୍ତି, ମୁଁ ସେଇ ଯେଉଁ ଆକ୍ଟିଭିଟିସ୍ ତାକୁ ମୁଁ ପସନ୍ଦ କରେ ନା। ତମେ କାହାକୁ କିଡ଼ନାପ୍ କରିକି ନେଇଯିବ, ଏଇଟା କ'ଣ ଶ୍ରେଣୀ ସଂଗ୍ରାମ ହେଉଥିଲା? ସଂଗ୍ରାମ ଜମିଦାର ବିରୁଦ୍ଧରେ ଅସ୍ତ୍ରଶସ୍ତ୍ର ଉଠେଇଛନ୍ତି, ଚାରୁ ମଜୁମଦାରଙ୍କ ନେତୃତ୍ୱରେ ଆନ୍ଦୋଳନ ହେଇଛି, 24 ପ୍ରଗଣାରେ ହେଇଛି। ସେଠି ଆମର ଯେଉଁଟା ନକ୍ସଲବାଡ଼ି, ସେଠି ଆନ୍ଦୋଳନ ହେଇଛି। ଜମିଦାରଠୁ ଜମି ଆଣିକିରି ସାଧାରଣ ଲୋକଙ୍କୁ, ଜମିହୀନଙ୍କୁ ଦିଆହେଉଥିଲା, ଏଇଟା ହେଉଛି ଆନ୍ଦୋଳନ। ମୁଁ ଦେଖିଛି ମାଲକାନଗିରି ଅଞ୍ଚଳରେ ମଧ୍ୟ ପ୍ରଥମେ ଇନିସିଆଲି ଯେତେବେଳେ ହେଉଥିଲା ଆନ୍ଦୋଳନ, କି ଆମର ଏଇପଟେ ପାରଳାଖେମୁଣ୍ଡି ଅଞ୍ଚଳରେ ଯେତେବେଳେ ଆନ୍ଦୋଳନ ହେଉଥିଲା, ସେତେବେଳେ 6 ଟଙ୍କା 5 ଟଙ୍କା ମଜୁରୀ ଥିଲା, ମଜୁରୀ ବୃଦ୍ଧି ପାଇଁ ଆନ୍ଦୋଳନ ହେଉଥିଲା। ହଁ, ଏ ଯେଉଁ ଠିକାଦାରମାନଙ୍କୁ ଡରେଇକିରି ଅଧିକ ମଜୁରୀ ଦେବା ପାଇଁ କହୁଥିଲେ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦଖଲ କରିକିରି ଲୋକଙ୍କୁ ଦେଉଥିଲେ। ବର୍ତ୍ତମାନ ମାଓଇଜମର ଅର୍ଥ କ'ଣ? କନଷ୍ଟେବଲକୁ ମାରିବ, ଗ୍ରାମ ରକ୍ଷୀକି ମାରିବ, ଆଦିବାସୀକୁ ମାରିବ।
ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଏଇ ଅଞ୍ଚଳରେ ଯେଉଁ ନକ୍ସଲାଇଟ୍ ମାନଙ୍କର ବା ମାଓବାଦୀମାନଙ୍କ ଉପଦ୍ରବ ଆମେ ଯଦି କହିବା, ପୋଲିସ ମାନଙ୍କ ବିରୁଦ୍ଧରେ ଯେଉଁ ସେମାନେ ସଂଗ୍ରାମ କରୁଛନ୍ତି ବୋଲି ସେମାନେ ଯେଉଁ କହୁଛନ୍ତି ଯେ ସରକାରଙ୍କର ବିଭିନ୍ନ ଯୋଜନା ଆମକୁ ଆମ ପାଖରେ ପହଞ୍ଚୁନି, ଆମର ହକକୁ ସେମାନେ ନେଇଯାଉଛନ୍ତି ବୋଲି ସେମାନେ ଯେଉଁ ଲଢ଼େଇ କରୁଛନ୍ତି, ପ୍ରକୃତରେ ଏହା ମାଓବାଦୀମାନଙ୍କର ବା କମ୍ୟୁନିଷ୍ଟ ମାନଙ୍କର ଚିନ୍ତାଧାରା ନା କମ୍ୟୁନିଷ୍ଟ ମାନେ ସେମାନଙ୍କଠୁ କିଛି ଭିନ୍ନ, ମାନେ ତାଙ୍କଠୁ ଦୂରରେ ରହୁଛନ୍ତି?
ଆପଣ ଦେଖନ୍ତୁ, ଗୋଟେ ରିଲେଭାଣ୍ଟ କ୍ୱେଶ୍ଚିନ୍ ଆପଣ କରିଛନ୍ତି। କଥା ହେଉଛି, ମାଓବାଦ ଯଦି କହିବା, ମାର୍କ୍ସବାଦ ସହିତ ବହୁତ ସାମଞ୍ଜସ୍ୟ ଅଛି। କିନ୍ତୁ ସେ ମାଓବାଦ ଯେ ଆଜିକାଲି ଯାହା ହେଉଛି, ମାଓ ସେ ତୁଙ୍ଗ ଯାହା କହିଛନ୍ତି ତା ସହିତ ଆର କିଛି ସମ୍ପର୍କ ନାହିଁ।
ଘଟଣା ଘଟୁଛି,
ମାଓବାଦର ଅର୍ଥ ମାଓ ସେ ତୁଙ୍ଗ ଯାହା କହିଛନ୍ତି, ଯାହା କରିଛନ୍ତି ସେ ଚୀନ ଦେଶରେ ସେତେବେଳେ ଯେଉଁ ଆତଙ୍କ ହେଉଥିଲା, ତା ବିରୁଦ୍ଧରେ ଭଗତ ସିଂ ଗ୍ରୁପ ମଧ୍ୟ ଅସ୍ତ୍ରଶସ୍ତ୍ର ଯେ ଲଢ଼େଇ କରୁଥିଲେ, ସେଟା ଠିକ୍ ଥିଲା, ସେତେବେଳେ ଆବଶ୍ୟକ ଥିଲା। ବର୍ତ୍ତମାନ ଆମ ଘରର ପିଲା ଏମାନେ କନଷ୍ଟେବଲ କିମ୍ବା ASI ଯେଉଁମାନେ ବଞ୍ଚିବା ପାଇଁ, ପେଟ ପାଟଣା ପାଇଁ, ଆଉ ସେମାନଙ୍କୁ ହତ୍ୟା କରିଦେଲେ କେମିତି ବିପ୍ଳବ ହେବ ଭାରତବର୍ଷରେ? ଭାରତବର୍ଷଟା ଆଜ୍ଞା, ମହାତ୍ମା ଗାନ୍ଧୀ ଯାହା କହିଲେ, ଦେଶର ଆତ୍ମା ଗାଁରେ ଅଛି। ଗାଁକୁ ନ ଗଲେ ଦେଶର ପରିବର୍ତ୍ତନ ହେବନି। ଏ କୃଷକ ଆନ୍ଦୋଳନ ଆଜି ବିଜୟ ହେଲା କେମିତି? ଆମେ ତ ଦୁଇଥର ଭାରତ ବନ୍ଦ କଲୁ ଟ୍ରେଡ୍ ୟୁନିୟନ, ବୁଝିଲେ, 12ଟି ଟ୍ରେଡ୍ ୟୁନିୟନ ବନ୍ଦ କଲୁ। ଭାରତବର୍ଷ ଆମର ଯେଉଁ କୋଡ୍ ଚେଞ୍ଜ କରିଦେଇଛନ୍ତି, ଆମର ରାଇଟ୍ସ ନେଇଯାଇଛନ୍ତି ଶ୍ରମିକର, ଯେତିକି ଆମର ରାଇଟ୍ସ ଥିଲା, 44ଟା ଆଇନକୁ ବଦଳେଇ ଦେଲେ, 4ଟା ସ୍ଲାବ୍ କରିଦେଲେ। ତା ବିରୁଦ୍ଧରେ ଯେତେ ଲଢ଼େଇ କଲୁ ଏବଂ ପାର୍ଲାମେଣ୍ଟରେ ଆଲୋଚନା ହେଲା, ଦୁଇଥର ଭାରତ ବନ୍ଦ, ଜେନେରାଲ ଷ୍ଟ୍ରାଇକ୍ ହେଲା, କ'ଣ ହେଲା? ଗଭର୍ଣ୍ଣମେଣ୍ଟ ଶୁଣିଲାନି। କିନ୍ତୁ କୃଷକ ଆନ୍ଦୋଳନ ପରେ ମୁଣ୍ଡ ଲୋଇ ହେଲା, 700 ଜଣ କୃଷକ ଶହୀଦ ହେଲେ। ମାନେ 100 ବର୍ଷ ଭିତରେ ଏଭଳି ଘଟଣା ଘଟିନଥିଲା। ଏ ଗୋଟେ ଐତିହାସିକ ଘଟଣା ଏବଂ ସେଇଟା ପ୍ରେରଣା ଦେଇଛି ଆମକୁ ଯେ ଆନ୍ଦୋଳନ କଲେ ସଫଳ ହେବ। ତମ ଆନ୍ଦୋଳନରେ ନିଷ୍ଠା ରହିବାକୁ ପଡ଼ିବ, ତମ ଆନ୍ଦୋଳନରେ ସାଧାରଣ ଲୋକଙ୍କ ସ୍ୱାର୍ଥ ଥିବାକୁ ପଡ଼ିବ। ଯଦି ସେଇ ସଂକଳ୍ପ ନଥିବ, ଗୋଟେ ଆନ୍ଦୋଳନ ସଫଳ ହେବନି। ପସ୍କୋ ମଧ୍ୟ ହଟିଗଲା ପାରାଦୀପ ଅଞ୍ଚଳରୁ, ଟାଟା ହଟିଗଲା ଗୋପାଳପୁର ଛତ୍ରପୁର ଅଞ୍ଚଳରୁ। ସାଧାରଣ ଲୋକ ଚାହିଁଲେନି। ଆପଣ ଶିଳ୍ପ କରିବେ ନବୀନ ବାବୁ କହୁଛନ୍ତି, ଆଚ୍ଛା, ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବାର ଅସୁବିଧା କ'ଣ ହେଲା? ଆଜି ମଧ୍ୟ ସେ ଗଡ଼କୁଜଙ୍ଗ ଅଞ୍ଚଳରେ, ଗୋବିନ୍ଦପୁର ଢିଙ୍କିଆ ଅଞ୍ଚଳରେ, ତ୍ରିଲୋଚନପୁର ଅଞ୍ଚଳରେ ଚାରିପଟେ ପୋଲିସ ଜଗିଛନ୍ତି। କ'ଣ ସେଇଟା ଗୋଟେ ଜିନ୍ଦଲ ହେବ? ମୋତେ ସେ ଲୋକ ଆସିକିରି ଆଲୋଚନା କରୁଥିଲେ, ମୁଁ ମଧ୍ୟ ନିକଟରେ ଯିବି। ମୁଁ କହୁଥିଲି ତାଙ୍କର ମିନିଷ୍ଟରଙ୍କୁ କହିଲି, ଲୋକଙ୍କ ସହିତ ଆଲୋଚନା କର, ପୋଲିସ ସାହାଯ୍ୟରେ ଯଦି କମ୍ପାନୀ କରିବ ପସ୍କୋ ହେଲା ଭଳିଆ ହେବ। କମ୍ପାନୀକୁ ଆମେ ବିରୋଧ କରୁନୁ। ଯେଉଁ କଥା କହୁଛନ୍ତି କମ୍ୟୁନିଷ୍ଟ ମାନେ ସବୁବେଳେ କମ୍ପାନୀକୁ ବିରୋଧ କରୁଛନ୍ତି, ନା, କମ୍ପାନୀକୁ ବିରୋଧ କରୁନୁ। ଏ ଯେଉଁ ବିସ୍ଥାପିତ ହେଉଛନ୍ତି ସେଇଟା ଆମକୁ ଦୁଃଖ ଲାଗୁଛି। ତମେ ଉର୍ବର ଜମିରେ କାହିଁ କରୁଛ କମ୍ପାନୀ? ଇସ୍ପାତ କମ୍ପାନୀ ପାଇଁ ଉର୍ବର ଜମି ଆବଶ୍ୟକ ନାହିଁ, ଚାଷୀ ପାଇଁ ଉର୍ବର ଜମି ଆବଶ୍ୟକ। ତମେ ଉର୍ବର ଜମି, ଚାଷ ଜମି ନଷ୍ଟ କରିବା ଉଚିତ ନୁହେଁ। ଗୋଟେ ନିୟମ ଅଛି ଓଡ଼ିଶାରେ ମଧ୍ୟ। ଯେତେବେଳେ କାହ୍ନୁଚରଣ ଲେଙ୍କା ଥିଲେ ଏଠି ରେଭିନ୍ୟୁ ମିନିଷ୍ଟର, ସେତେବେଳେ ଗୋଟେ ଆଇନ ହୋଇଛି ଯେ କୃଷି ଜମିରେ କୌଣସି ଶିଳ୍ପ ହେବନି। ତେଣୁ କୃଷିଟାକୁ ନଷ୍ଟ କରି ଯେଉଁ ଶିଳ୍ପ କରୁଛ, ବିସ୍ଥାପନ ଆଜି ପର୍ଯ୍ୟନ୍ତ 1954-55ରେ ହେଲା ହୀରାକୁଦ, ଆଜି ମଧ୍ୟ 1100 ଲୋକ କ୍ଷତିପୂରଣ ପାଇନାହାନ୍ତି ବିସ୍ଥାପିତ।
ଯେ ପଞ୍ଚାୟତ ନିର୍ବାଚନକୁ ନେଇ ବର୍ତ୍ତମାନ ସମସ୍ତ ରାଜନୈତିକ ଦଳ ନିଜର ପାଣିପାଗ କଲେଣି।
ଠିକ ଅଛି, ଠିକ ଅଛି।
ମୁଖ୍ୟମନ୍ତ୍ରୀ ପ୍ରତି ଜିଲ୍ଲାକୁ ଯାଇକି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରୁଛନ୍ତି। ବିଜେପି ଓ କଂଗ୍ରେସ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ବା ନିଜ ଦଳର ମାନେ ସଂଗଠନ ସୁଦୃଢ଼ କରିବା ପାଇଁ ମମିତା ଘଟଣାକୁ ପ୍ରତି ଜିଲ୍ଲା ବ୍ୟାପୀ ଆନ୍ଦୋଳନ କରୁଛି ଏବଂ ରାଜଧାନୀରେ ଆମେ ମଧ୍ୟ ଦେଖୁଛୁ ପ୍ରତିଦିନ ଆନ୍ଦୋଳନ କରାଯାଉଛି। ଯୁବ ଛାତ୍ର କଂଗ୍ରେସ କେତେବେଳେ କଲାଣି ତ ଯୁବ ବିଜେପି କର୍ମୀମାନେ କରୁଛନ୍ତି। ସୋ ଏଭଳି ପରିସ୍ଥିତିରେ ଏଭଳି ପରିସ୍ଥିତିରେ ସାର୍, ସିପିଆଇ ବର୍ତ୍ତମାନ ପରିସ୍ଥିତିରେ ସମଗ୍ର ଦେଶ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ସିପିଆଇର ସ୍ଥାନ କେଉଁଠି?
ଅଙ୍ଗନବାଡ଼ି କରୁଛନ୍ତି।
ପଞ୍ଚାୟତ ନିର୍ବାଚନକୁ ନେଇ ହଉ କିମ୍ବା ରାଜ୍ୟ ନିର୍ବାଚନ, ବିଧାନସଭା ନିର୍ବାଚନ କ୍ଷେତ୍ରକୁ ନେଇ ହଉ, ସିପିଆଇର ପରିସ୍ଥିତି କ'ଣ ବା ସିପିଆଇ କ'ଣ ଚିନ୍ତା କରୁଛି?
ଆପଣଙ୍କୁ ରିସେଣ୍ଟଲି ଯାହା ଘଟଣା ଘଟିଲା ମୁଁ କହୁଛି। ଏଇ ଯେଉଁ NREG ପାଇଁ କିଛି ନୂଆ କରିକି ଯୁବକମାନଙ୍କୁ ଦେଇଛନ୍ତି, ପ୍ରାୟ ହେଲାଣି 11 ବର୍ଷ ହେଲାଣି ନିଯୁକ୍ତି ଦେଇଛନ୍ତି। ତାଙ୍କୁ କୁହାହେଉଛି ଗାଁ ସାଥୀ, ବ୍ଲକ ଲେଭେଲରେ କାମ କରିବେ। NREGରୁ ଯାହା କାମ ହେଉଛି ସେଇଟାକୁ ତତ୍ତ୍ୱାବଧାନ କରିକିରି ତାର କିଛି ସେମାନେ ପାଉଣା ପାଇବେ। ବର୍ତ୍ତମାନ ଆମେ ଦେଖୁଛୁ 4 ବର୍ଷ ହେଲାଣି ଓଡ଼ିଶାରେ ସେ ଯେଉଁ ଗାଁ ସାଥୀ ଅଛନ୍ତି ମାସକୁ 400-500 ଟଙ୍କା ବି ପାଉନାହାନ୍ତି। ସେମାନେ କହୁଛନ୍ତି ମିନିମମ୍ ଆମକୁ 8,000 ଟଙ୍କା ଅନ୍ତତଃ ଦିଆଯାଉ ମନ୍ଥଲି। ଏବଂ 2 ବର୍ଷ ହେଲା ଆନ୍ଦୋଳନ ଚାଲିଛି, ତାଙ୍କ କଥା ବିଚାର ହେଉନି। ଗତକାଲି ସେମାନଙ୍କୁ ଗିରଫ କରିକିରି ଜେଲ୍ ପଠାହେଲା ଯେ ଏମାନେ ଆତ୍ମହତ୍ୟା କରୁଥିଲେ, ଅନ୍ୟକୁ କାହାକୁ କିରୋସିନ ଢାଳିକି ନିଆଁ ଲଗାଉଥିଲେ, ଆନ୍ଦୋଳନ କଲେ ଏଇ କାମ ହେବ ଓଡ଼ିଶାରେ? ଯେତେବେଳେ ସରକାର ଦୁର୍ବଳ ହୋଇଯାଏ ସେ ପୋଲିସର ବଳ ପ୍ରୟୋଗ କରେ। ଅଙ୍ଗନବାଡ଼ି ଆସିଥିଲେ ପ୍ରାୟ 20,000, କ'ଣ ହେଲା ତାଙ୍କ କଥା ବିଚାର ହେଲାନି। ମିନିମମ୍ ୱେଜ୍ ଡିଗ୍ନିଫାଇଡ୍ ମ୍ୟାନରରେ ଜଣେ ବଞ୍ଚିବ ଆଜି 15,000 ମିନିମମ୍ ଦରକାର ମନ୍ଥଲି। ଆଚ୍ଛା, ତୁମେ ଯଦି ଧରିନିଅ 15,000 ଦେଉନ, ମଣିପୁରରେ ଦେଉଛନ୍ତି, ତେଲେଙ୍ଗାନାରେ ଦେଉଛନ୍ତି, ମେଡ୍ରାସରେ ଦେଉଛନ୍ତି, ତୁମେ ଦିଅ ତାଙ୍କୁ 10,000। ତେଣୁ ଯେତେ ସବୁ ଆନ୍ଦୋଳନ ହେଲେ ପୋଲିସ ଲଗେଇକିରି ଭାଙ୍ଗୁଛନ୍ତି, 144 କରୁଛନ୍ତି, ସେଠି ବସିବା ପାଇଁ PMG ଛକରେ ଏଲାଉ କରୁନାହାନ୍ତି, ପରମିସନ୍ ଦେଉନାହାନ୍ତି। ଏବଂ ଆଜି ଯେଉଁ ପ୍ରହସନ ଚାଲିଛି, ଆମେ ଆପଣମାନେ କହିବେ କୋଭିଡ଼, ଆଚ୍ଛା କୋଭିଡ଼ରେ ହଜାର ହଜାର ଲୋକ ସମାବେଶ ହେଉଛନ୍ତି ନା ନାହିଁ? ନବୀନ ବାବୁଙ୍କ ସମାବେଶ। ତମେ ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରୁଛ, ତାହିଁରେ ଶଙ୍ଖ ଚିହ୍ନର ପତାକା କାହିଁକି ମାରୁଛ ମୁଁ କିଛି ବୁଝିପାରୁନି। ତମର ସେଠିକାର ନେତା କିଏ, ଜିଲ୍ଲା ସଭାପତି କାହିଁକି ସେଠି ରହିବ? ସ୍ଥାନୀୟ MLA ରହିବେ, ସ୍ଥାନୀୟ MP ରହିବେ। ତମେ ଦଳୀୟ ଇଏ କରୁଛ, କାର୍ଯ୍ୟକ୍ରମ କରୁଛ, ସରକାରୀ କାର୍ଯ୍ୟକ୍ରମ। ସରକାର ବିଜେଡ଼ିର ଆମେ ଜାଣିଛୁ, କିନ୍ତୁ ସରକାର ଗୋଟେ କଥା, ବିଜେଡ଼ି ଦଳ ଆଉ ଗୋଟେ କଥା। ବିଜେଡ଼ି ଦଳର ସଭାପତି ନବୀନ ପଟ୍ଟନାୟକ, ସରକାରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଠିକ ଅଛି, କିନ୍ତୁ ଯାହା ସରକାର ତା ବିଜେଡ଼ି ନୁହେଁ। ସେ ବିଜୁ ଗୋଟେ ଥର କରିଥିଲେ ବିଜୁ ଯୁବ ବାହିନୀ ନା କ'ଣ, ବହୁତ ଟଙ୍କା ଖର୍ଚ୍ଚ କଲେ, ସରକାରୀ ଟଙ୍କା, ପ୍ରତିବାଦ ହେବାରୁ ସେଟା ବନ୍ଦ ହେଇଗଲା। 300 କୋଟି ତମେ କର୍ପସ୍ ଫଣ୍ଡ କଲ। ଏ ଯେଉଁ କ୍ଷତିଗ୍ରସ୍ତ ଆମର ଯେଉଁ ଅଛନ୍ତି, ଆମର ଏ ଯେଉଁମାନେ କରୁଥିଲେ ଚିଠି ଫଣ୍ଡ, ତାଙ୍କୁ ଦେବି ବୋଲି କହିଲ। ଗତ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଡିକ୍ଲେୟାର କଲେ ଏବଂ 300 ଫଣ୍ଡ, ଆଜି 300 କୋଟି ଫଣ୍ଡ ନାହିଁ। କେତେବେଳେ ସେ କାଳିଆ, କେତେବେଳେ ସେ ବଳିଆ, ଏ ଯେଉଁ ଯୋଜନାରେ ତାକୁ ମ୍ୟାରେଜ କରିଦେଲ। ତାହେଲେ କାହିଁକି ଜବାବ ଦେଉଥିଲ? ଏଇଟା ତ ମାନ୍ୟବର ସୁପ୍ରିମକୋର୍ଟର ଡିରେକ୍ସନ, ତାକୁ ବି ତ ମାନୁନ। କେତେ ଜଣ ତମର ଏମଏଲଏ, ତମର ମନ୍ତ୍ରୀ ତାହିଁରେ ସାମିଲ ଅଛନ୍ତି। ଚିଠି ଫଣ୍ଡରେ ଯାହା ସବୁ ଦୁର୍ନୀତି ହେଇଛି, ସିବିଆଇ ତ ଆସିକରି ପଶୁଛି ତ ଆପଣଙ୍କ ଘରମାନଙ୍କରେ। କିନ୍ତୁ ଆପଣ ଏବେ ପଞ୍ଚାୟତ ଇଲେକ୍ସନ ନାଁରେ ଯେତେ ସବୁ ପ୍ରୋଗ୍ରାମ କରୁଛନ୍ତି, ଏ ତ 3 ଦିନ ପରେ ଘୋଷଣା ହେବ ଡେଟ୍ ପଞ୍ଚାୟତ ନିର୍ବାଚନର। ପଞ୍ଚାୟତ ନିର୍ବାଚନ 5 ବର୍ଷକୁ ଥରେ କରିବାକୁ ବାଧ୍ୟ, ଏଇଟା ସମ୍ବିଧାନର କଥା। ସମ୍ବିଧାନ ଯେଉଁ ସଂଶୋଧନ ହେଇଛି 74 75 ଧାରାରେ, ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଥିଲାବେଳେ ଏ ଆଇନ ହେଇଛି ଏବଂ ସେ ହିଁ ଏ ଯେଉଁ ସ୍ଥାନ ସଂରକ୍ଷଣ କଥାଟା ମହିଳାମାନଙ୍କ ପାଇଁ, ଓବିସି ପାଇଁ ସେ ହିଁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଧନ୍ୟବାଦ ତାଙ୍କୁ, ଆଜି ନାହାନ୍ତି ସ୍ୱର୍ଗୀୟ ରାଜୀବ ଗାନ୍ଧୀ ଏବଂ ବିଜୁ ପଟ୍ଟନାୟକ ଓଡ଼ିଶାରେ ତାକୁ ଆରମ୍ଭ କଲେ। କିନ୍ତୁ ହେଉଛି କ'ଣ? ଆଜି ପଞ୍ଚାୟତ ଜାଗାରେ ଯେଉଁ ନିର୍ବାଚନ ହେଉଛି, କ'ଣ ହେଉଛି? ମଦ ବ୍ୟାପକ ଭାବେ, ମଦ ବନ୍ଦ କରିବ ତମେ? ପଞ୍ଚାୟତ ଇଲେକ୍ସନ 15 ଦିନ ପୂର୍ବରୁ ତମେ ମଦ ବନ୍ଦ କରିବ ନା? ଆମେ ତ କହିଲୁ, ଇଲେକ୍ସନ କମିଶନ ମିଶିକିରି କହିଲୁ କମ୍ୟୁନିଷ୍ଟ ପାର୍ଟି ତରଫରୁ। ଏବଂ ଯେଉଁଟା ଦେଖିବେ ତାଙ୍କର ଲୋକ ଭିତରେ କଣ୍ଟେଷ୍ଟ କ'ଣ ସେଇଟା ନା ପଇସା। ଗୋଟିଏ ଦଳ ବିଜେଡି ଭିତରେ ତିନି ତିନିଟା, ଚାରି ଚାରିଟା କ୍ୟାଣ୍ଡିଡେଟ୍। ଆପଣ ଦେଖିବେ।
ଅର୍ଥ ବଳ ଏବଂ ମଦ ବଳରେ ସରକାର ଜିତୁଛନ୍ତି ବାରମ୍ବାର।
ନିଶ୍ଚିତ ଭାବେ ବାରମ୍ବାର ଜିତିବାର କେବଳ ଅର୍ଥ ମଦ ନୁହେଁ। ନିଶ୍ଚିତ ଭାବେ ବିଜୁ ନବୀନ ବାବୁଙ୍କର ଗୋଟିଏ ଇମେଜ ଅଛି, ମନା ନାହିଁ। ଗୋଟେ ନନ୍ କରପ୍ଟ ଗଭର୍ଣ୍ଣମେଣ୍ଟ ବୋଲି ଗୋଟେ ଲୋକଙ୍କ ଭିତରେ ଗୋଟେ ମାନସିକତା ଧରିଛି, ଠିକ୍ ଅଛି, ସେଥିରେ ଅସୁବିଧା କିଛି ନାହିଁ। ସେ ଗୋଟେ ଜନପ୍ରିୟ ମୁଖ୍ୟମନ୍ତ୍ରୀ। ଆମ ମୁଖ୍ୟମନ୍ତ୍ରୀକୁ ଆମେ କାହିଁ ନିନ୍ଦା କରିବା? ସାରା ଭାରତରେ ପ୍ରଶଂସା କରୁଛନ୍ତି।
ଆମେ ଯଦି କହିବା, ବିଭିନ୍ନ ଉପନିର୍ବାଚନ ମଧ୍ୟ ଆମେ ଦେଖିଛନ୍ତି ଓଡ଼ିଶାରେ, ସେଭଳି ସ୍ଥିତିରେ ମଧ୍ୟ ବିଜେଡ଼ି ଖୁବ୍ ମାର୍ଜିନରେ ଜିତି ଆସୁଛି। ସୋ ଏଭଳି ପରିସ୍ଥିତିରେ ବିରୋଧୀ ମୁକ୍ତ ରାଜ୍ୟ ହେବାକୁ ଯାଉଛି କି ଓଡ଼ିଶା?
ଆପଣ ଦେଖନ୍ତୁ, ଏମାନେ ଯେତେ ଯାହା ବିଜେଡ଼ି ବିଜେପି କଳହ କଲେ ମଧ୍ୟ ଆଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଚାଲିଛି। ଗାଁ ଗଣ୍ଡାରେ କହୁଛନ୍ତି, ଗୋଟାଏ ମଠର ଦୁଇଟି ଚେଲା, ବିଜେଡ଼ି ଆଉ ବିଜେପି ବାଲା, ବୁଝିଲେ? ଏ ଯେଉଁ କଥା ଆପଣ ଦେଖନ୍ତୁ, ବିଜେଡ଼ି ଭୋଟରେ ଜଣେ ରାଜ୍ୟସଭା ଗଲେ ବିଜେପିର, ବର୍ତ୍ତମାନ ସେ ରେଳମନ୍ତ୍ରୀ ହେଲେ।
ଅଶ୍ୱିନୀ ବୈଷ୍ଣବ।
ଏ କେଉଁଠି ଆମେ ତ ବୁଝିପାରୁନୁ। ରାଜନୀତିରେ ଆମେ ଅଛୁ 42 43 ବର୍ଷ ହେଲା, ଏ ଅବସ୍ଥା ଆମେ କେବେ ଦେଖିନୁ ଓଡ଼ିଶାରେ। ଏବଂ ଯେତେ ସବୁ ବିଲ୍ ଆସୁଛି ଶ୍ରମିକ ବିରୋଧରେ କୁହନ୍ତୁ, ଏଇ କୃଷି ଆଇନ ଉପରେ, ଏ କୃଷି କଳା କାନୁନ ଉପରେ ଲୋକସଭାରେ ସମର୍ଥନ କଲା ବିଜେଡ଼ି,
ରାଜ୍ୟସଭାରେ ବିରୋଧ।
ଏ କ'ଣ କଥା? ଲୋକସଭାରେ ଗୋଟେ କଥା କହିବ, ରାଜ୍ୟସଭାରେ ଗୋଟେ କଥା କହିବ। ସିଏ ଆଇନକୁ ତମେ ସମର୍ଥନ କଲ, ଜାମ୍ମୁ କାଶ୍ମୀର 370 ଧାରାକୁ ତମେ ସମର୍ଥନ କଲ। ଏ ସମସ୍ତ ଆଇନ, ଲୋକ ବିରୋଧୀ ଆଇନ, ଗଣତନ୍ତ୍ର ବିରୋଧୀ ଆଇନ ତମେ ଲୋକସଭାରେ ସମର୍ଥନ କରୁଛ। ତେଣୁ ମୋଦି ଚାହୁଁନାହାନ୍ତି ନବୀନ ଡିଷ୍ଟର୍ବ ପଡ଼ନ୍ତୁ କି ସେ କ୍ଷମତାର ଯାଆନ୍ତୁ, ମୋଦି ଚାହୁଁନାହାନ୍ତି। ଆଉ ଏଠିକାର ବିଜେପି କ'ଣ କରିବେ? ନବୀନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉନି, କେବଳ ବଞ୍ଚିବା ପାଇଁ ବିଜେପି କିଛି କିଛି କରୁଛନ୍ତି। ତାଙ୍କ ଭିତରେ ବି ଗୋଷ୍ଠୀ, ବିଜୟ ମହାପାତ୍ର ଗୋଟେ ଗୋଷ୍ଠୀ, ସେ ସିଂଦେବ ଆମର କନକବର୍ଦ୍ଧନଙ୍କର ଗୋଟେ ଗୋଷ୍ଠୀ, ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଷ୍ଠୀ। ଖାଲି ପଇସା ଥିଲେ ହେଇଗଲା, ତାଙ୍କୁ ଲୋକ ଗ୍ରହଣ କରୁନାହାନ୍ତି।
ଅନେକ ସମସ୍ୟା ରହିଛି ରାଜନୀତି, ରାଜ୍ୟ ରାଜନୀତି ହେଉ କି ଦେଶ ରାଜନୀତିରେ ବିରୋଧ ଆରୋପର ବିରୋଧ ଏବଂ ସପୋର୍ଟର ମଧ୍ୟ ପରିସ୍ଥିତି ସାମ୍ନାକୁ ଆସେ। ଏ ସମସ୍ତ ଭିତରେ ମଧ୍ୟ ଆମେ ଜାଣିଛୁ ଯେ ଶ୍ରୀଯୁକ୍ତ ନାରାୟଣ ରେଡ୍ଡି ଭଲ ଗୀତ ଗାଆନ୍ତି ବା ଆହ୍ୱାନ ହଉ କି ଆପଣଙ୍କର ଆନ୍ଦୋଳନ ସମୟରେ ଅନେକ ପ୍ରକାର। ଆମେ ଶେଷରେ ଆଲୋଚନା ଶେଷ କରିବାକୁ ଯାଉଛୁ, ଆପଣଙ୍କର ଗୋଟେ ସେଇ ଆହ୍ୱାନପୂର୍ଣ୍ଣ ସଙ୍ଗୀତ ଶୁଣିବା ଏବଂ ଆଲୋଚନା ଶେଷ କରିବା।
ହାରିବାର ଭୟ ନାହିଁ ତୋର, ବେଡ଼ି ବନ୍ଧନ ହେବ ହରା। ହାରିବାର ଭୟ ନାହିଁ ତୋର, ବେଡ଼ି ବନ୍ଧନ ହେବ ହରା। ଜନସମୁଦ୍ରେ ଉଠୁଛି ଆୱାଜ, ଆହ୍ୱାନ ଦିଗୁ ଦିଗୁ ଭରା। ହାରିବା ଭୟ ନାହିଁ ତୋର, ବେଡ଼ି ବନ୍ଧନ ହେବ ହରା। ମନମୋହନ ମିଶ୍ର, ବୁଝିଲେ, ଗଣସଂଗ୍ରାମର ରଣସଙ୍ଗୀତ, ବୁଝିଲେ, ବହୁତ ଭ୍ୟାଲୁଏବଲ୍ ଗୀତ। ସେତେବେଳେ ସଚି ରାଉତରାୟ ଲେଖିଛନ୍ତି, ହଁ, ଅନେକ, ସୁଶାନ୍ତ ମହାପାତ୍ର, ରମେଶ ପାଢ଼ୀ, ଆମର ବିଜୟ କୁମାର ପଢ଼ିଆରୀ, ଆମର ସମସ୍ତେ ବନ୍ଧୁ ଅତି
ପରବର୍ତ୍ତୀ ସମୟ ସାର୍ ଆମେ ଆଲୋଚନା କରିବା ଏବଂ ଅନେକ ଗୀତ ମଧ୍ୟ ଶୁଣିବା। ଆଉ ଅଶେଷ ଅଶେଷ ଧନ୍ୟବାଦ ଆମ ଆଲୋଚନାରେ ସାମିଲ ହେଇଥିବାରୁ, ଆପଣ ମନ ଖୋଲି କଥା ହେଇଥିବାରୁ।
Thank you, thank